ଚା ଏ ଶବ୍ଦ ଆସିଲେ ଆପଣଙ୍କୁ ଲାଗୁଥିବ ଏଇଟା ନହେଲେ ବଞ୍ଚି ହେବ ନାହିଁ। ସକାଳୁ ଉଠିଲେ ଚାହା କପେ ଦରକାର ଏବଂ ସନ୍ଧ୍ୟାବେଳେ ବି ଚାହା କପେ ଦରକାର ଏବଂ ଚାହା ପିଇବା ପାଇଁ ସମସ୍ତେ ଭଲ ପାଆନ୍ତି ଏବଂ ଚାହାକୁ ଜୀବନର ଗୋଟିଏ ଏମିତି ଅଂଶ ହିସାବରେ ଭାରତୀୟମାନେ ଚିନ୍ତା କରନ୍ତି, ଯାହା କେବେ ଆପଣମାନେ ବି ଚିନ୍ତା କରିପାରିବେ ନାହିଁ। କିନ୍ତୁ ଚା ବିଷୟରେ ଏମିତି କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, ଯେଉଁ ତଥ୍ୟ ଆପଣଙ୍କୁ ଡରେଇ ପାରେ। ଦର୍ଶକ ବନ୍ଧୁ, ଆପଣ ଚାହା ଛାଡ଼ି ନ ପାରନ୍ତି ପିଇବା, କିନ୍ତୁ ଚାହାକୁ ନେଇ ଅନେକ ତଥ୍ୟ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣିଦେଇପାରେ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା। ମୋର ଦ୍ୱିତୀୟ ପଏଣ୍ଟ ହେଉଛି ଯେ ଜୀବନ ନେଇଯିବ କ୍ଷୀର ଚା। ଦର୍ଶକ ବନ୍ଧୁ, ଯେଉଁ କ୍ଷୀର ଚା ଆପଣ ପିଇବା ପାଇଁ ବହୁତ ଭଲ ପାଆନ୍ତି, ସେ କ୍ଷୀର ଚାକୁ ନେଇ ଯେଉଁ ନୂତନ ସର୍ଭେ ସାମ୍ନାକୁ ଆସିଛି, କ୍ଷୀର ଚାକୁ ପିଇବାର ପଦ୍ଧତି ଉପରେ ଯେଉଁ ନୂତନ ସର୍ଭେ ସାମ୍ନାକୁ ଆସିଛି, ସେଇ ପଦ୍ଧତି ଆପଣଙ୍କୁ ଭୟଭୀତ କରିଦେଇପାରେ। ସକାଳୁ ଉଠିଲେ ଭାରତୀୟ ଲୋକଙ୍କୁ ଚାହା ଦରକାର। ଦର୍ଶକ ବନ୍ଧୁ, ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଲୋକଙ୍କର ଇମୋସନ ବା ସେମାନେ ଚାହା ସହିତ ଭାବନାତ୍ମକ ଭାବରେ ଜଡ଼ିତ। ଚାହା ନ ପିଇଲେ ମୁଣ୍ଡ ବଥା ହେବ ଏବଂ ସକାଳେ ପ୍ରତ୍ୟେକ କାର୍ଯ୍ୟ କରିବା ମଧ୍ୟରେ ଚାହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଖଟି କୁହନ୍ତୁ କିମ୍ବା ସାଙ୍ଗସାଥୀଙ୍କ ମେଳ, ସବୁ ସ୍ଥାନରେ ଚାହା ଟିକିଏ ଦରକାର ଏବଂ ଏହି ଚାହା ମଧ୍ୟରେ କ୍ଷୀର ଚାହାର ଗୁରୁତ୍ୱ ଅଧିକ ରହିଛି। ତେବେ ଯେଉଁ ସର୍ଭେ ସାମ୍ନାକୁ ଆସିଛି, ସେ ସର୍ଭେର ତଥ୍ୟ ଆପଣଙ୍କ ନିକଟରେ ମୁଁ ଶୀଘ୍ର ଶୀଘ୍ର ରଖିଦେବା ପାଇଁ ଚାହିଁବି। କ୍ଷୀର ଚାକୁ ନେଇ ବଡ଼ ସର୍ଭେ ଆସିଛି। ଦର୍ଶକ ବନ୍ଧୁ, କ୍ଷୀର ଚା ଅଧିକ ପିଇଲେ ଥକାପଣ ଦୂର ହେବା ବଦଳରେ ବଢ଼ି ଯାଇଥାଏ। ଚୀନର ବେଜିଂରେ 5000 ଛାତ୍ରଛାତ୍ରୀଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ଏମାନେ ସମସ୍ତେ କ୍ଷୀର ଚା ପ୍ରତି ଅଭ୍ୟସ୍ତ ଥିଲେ, ସବୁଦିନ କ୍ଷୀର ଚା ପିଉଥିଲେ, ନହେଲେ ରହିପାରୁନଥିଲେ। ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଡିପ୍ରେସନ ବା ବିଷାଦ ଦେଖିବା ପାଇଁ ମିଳିଥିଲା। ଅଧିକାଂଶଙ୍କ କ୍ଷେତ୍ରରେ ଆତ୍ମହତ୍ୟା କରିବା ଭଳି ଲକ୍ଷଣ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଦର୍ଶକ ବନ୍ଧୁ, ମସଲା ଚା ମଧ୍ୟ ଶରୀର ପ୍ରତି କ୍ଷତିକାରକ ବୋଲି ଏହି ସର୍ଭେରୁ ସୂଚନା ମିଳିଛି। ଯେଉଁ କ୍ଷୀର ଚାକୁ ଅଧିକ ସମୟ ଧରି ଫୁଟାଯାଏ, ତାହା ବିଷ ପାଲଟି ଯାଏ ବୋଲି ଏହି ସର୍ଭେ କହୁଛି। କ୍ଷୀର ଚାରେ ସର୍ବାଧିକ କ୍ୟାଫେନ୍ ଥାଏ। ଦର୍ଶକ ବନ୍ଧୁ, ଏହା ଶରୀରରେ ରାସାୟନିକ ଅସନ୍ତୁଳନ ବା କେମିକାଲ ଇମ୍ବାଲାନ୍ସ ସୃଷ୍ଟି କରିଥାଏ। ଶରୀରରେ ଥକାପଣ ଓ ଚିଡ଼ଚିଡ଼ାପଣ ମଧ୍ୟ ଏହାକୁ ନେଇ ଦେଖିବା ପାଇଁ ମିଳିଥାଏ। ଅନ୍ୟପଟେ ଆମେ ଯଦି ଦେଖିବା, ତେବେ এই ଚାହାକୁ ନେଇ ଆଉ କିଛି ତଥ୍ୟ ମଧ୍ୟ ରହିଛି। ଶରୀରରେ ଶୋଇବାର ଶୈଳୀ ବା ସ୍ଲିପିଂ ସାଇକେଲକୁ ମଧ୍ୟ ପରିବର୍ତ୍ତନ କରିଦେଇଥାଏ କ୍ଷୀର ଚାହା। ଦର୍ଶକ ବନ୍ଧୁ, ଅନ୍ୟପଟେ ଆମେ ଯଦି ଦେଖିବା, ହୃଦୟ ମଧ୍ୟ ଦୁର୍ବଳ ହୁଏ କ୍ଷୀର ଚାହା ପିଇବା ଦ୍ୱାରା। ବାରମ୍ବାର ଗୋଟିଏ ଚାକୁ ଗରମ କରି ପିଇଲେ ଦେହରୁ ଜଳୀୟ ଅଂଶ କମେ, ଉଚ୍ଚ ରକ୍ତଚାପ ଭଳି ସମସ୍ୟା ମଧ୍ୟ ଦେଖିବା ପାଇଁ ମିଳିଥାଏ। ଅଲସର, ମୁଣ୍ଡ ବ୍ୟଥା, ହାଡ଼ ଦୁର୍ବଳ ହେବା ଭଳି ସମସ୍ୟା ମଧ୍ୟ ଦେଖିବା ପାଇଁ ମିଳିଥାଏ। ଦର୍ଶକ ବନ୍ଧୁ, ଅନ୍ୟପଟେ ଆମେ ଯଦି ଦେଖିବା, ଏଇ କ୍ଷୀର ଚାକୁ ନେଇ ଲୋକମାନଙ୍କ ମନରେ ବିଭିନ୍ନ ପ୍ରକାରର କଥା ରହିଛି ଏବଂ କ୍ଷୀରକୁ ନେଇକରି, କ୍ଷୀର ଚାହାକୁ ନେଇକରି ମଧ୍ୟ ଲୋକମାନଙ୍କ ମନରେ ବିଭିନ୍ନ କଥା ରହିଛି। ଭାରତୀୟଙ୍କ ପାଇଁ ଚାହା କ'ଣ? ଭାରତୀୟ ଲୋକ କ୍ଷୀର ଚା ପିଇବା ପାଇଁ ବହୁତ ଭଲ ପାଆନ୍ତି। ଦର୍ଶକ ବନ୍ଧୁ, ଭାରତର 80% ଲୋକ ନିୟମିତ କ୍ଷୀର ଚା ପିଅନ୍ତି, ଯାହା ସର୍ଭେ କହୁଛି। ଅନ୍ୟପଟେ ଯଦି ଦେଖିବା ତଥ୍ୟ ଗୁଡ଼ିକ, ତେବେ ଚାକୁ 5 ମିନିଟରୁ ଅଧିକ ସମୟ ପର୍ଯ୍ୟନ୍ତ ଯଦି ଆପଣ ଫୁଟଉଛନ୍ତି, ତାହେଲେ ତାହା ବିଷ ପାଲଟିଯାଏ। କିନ୍ତୁ ଭାରତୀୟ ଲୋକ 5 ମିନିଟରୁ ଅଧିକ ସମୟ ଚାହାକୁ ଫୁଟେଇକିରି ପିଅନ୍ତି। ଦର୍ଶକ ବନ୍ଧୁ, ଯାହାକି ଚାକୁ ବିଷାକ୍ତ କରିଦିଏ, ଯେଉଁ ତଥ୍ୟ ମୁଁ କିଛି ସମୟ ପୂର୍ବରୁ ଆପଣଙ୍କ ନିକଟରେ ରଖୁଥିଲି। ଚୀନରୁ ଆରମ୍ଭ ହୋଇଥିବା ଚାକୁ ଖାଲି ପାଣିରେ ପିଆଯାଉଥିଲା, କିନ୍ତୁ ଭାରତୀୟମାନେ କ୍ଷୀର ସହିତ ମିଶାଇ ଏହାକୁ ଆପଣେଇ ନେଇଥିଲେ। ତାପରେ କ୍ଷୀର ଚାର ଟ୍ରେଣ୍ଡିଂ ଅଧିକ ଆରମ୍ଭ ହେଲା। ଭାରତୀୟ ଲୋକ ମାସକୁ ପ୍ରାୟ ହାରାହାରି 21 କପ୍ ଚା ପିଅନ୍ତି, ବର୍ଷକୁ ହାରାହାରି 250 କପ୍ ଚା ପିଅନ୍ତି, ଯାହାକି ହାରାହାରି ତଥ୍ୟ ଅଟେ, କିନ୍ତୁ ତାଠାରୁ ଅଧିକ ମଧ୍ୟ ଲୋକମାନେ ପିଅନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ନିରୋଜ ମିଶ୍ର ଯୋଡ଼ି ହୋଇଯାଇଛନ୍ତି, ବରିଷ୍ଠ ଚିକିତ୍ସକ। ସାର୍, ମୁଁ ଆପଣଙ୍କ ଠାରୁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଚା ବିନା ଅନେକ ଲୋକ ବଞ୍ଚି ପାରିବେନି ସାର୍। କ୍ଷୀର ଚାକୁ ନେଇ ଲୋକମାନଙ୍କ ମଧ୍ୟରେ ଗୋଟେ ଭାବନାତ୍ମକ ସମ୍ପର୍କ ରହିଛି। ସତରେ କ'ଣ କ୍ଷୀର ଚା ଏତେ ବିଷାକ୍ତ ସାର୍, ଯାହାକୁ କୋଟି କୋଟି ଲୋକ ପିଉଛନ୍ତି ପ୍ରତିଦିନ ଚାରିଥର ପାଞ୍ଚ ଥର?
ପ୍ରଥମେ କହିବା, ଯଦି ଆମେ ଅଳ୍ପ ଆମାଉଣ୍ଟରେ ନେବା, ଯୋଉଟା କି moderate amount of tea consumption, ତାର କିଛି ହେଲ୍ଥ ବେନିଫିଟ ରହିପାରେ ରାଦର ଦେନ୍ କିଛି ଡେଟ୍ରିମେଣ୍ଟାଲ ଇଫେକ୍ଟ। କିଛି ଆପଣଙ୍କୁ ବେଳେ ବେଳେ ଆପଣଙ୍କର ମାନେ ଯେତେବେଳେ ଥିବ, କିଛି ସ୍କିନ୍ ହେଲ୍ଥ ଇମ୍ପ୍ରୁଭ କରିପାରେ, ଆପଣ କିଛି ଏନର୍ଜି ଦେଇପାରେ, କିଛି ଆପଣଙ୍କ ଷ୍ଟ୍ରେସ୍ ରିଲିଭର ହିସାବରେ କାମ କରେ, ବଟ୍ ମଡରେଟ କ୍ୱାଣ୍ଟିଟିରେ ଖାଇବେ, ଅଳ୍ପ ଚିନି ପକେଇକି। ପ୍ରୋବ୍ଲେମ ହଉଛି ଯେତେବେଳେ ଆମେ ତାକୁ ଚିନି ଅଧିକା ଖାଉ, ଚାରେ ଚିନି ଅଧିକା ପଡେ ଏବଂ ଆପଣ ଯାହା କହୁଥିଲେ ପ୍ରୋଲଙ୍ଗ ଟାଇମ ବଏଲିଂ ହଉ, ତାର କିଛି ସବୁ ସାଇଡ ଇଫେକ୍ଟ ଅଛି। ଯେତେବେଳେ ଆମେ ଅଧିକା ପରିମାଣରେ ନେବା, ସେଥିରେ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଆଙ୍ଗଜାଇଟି, ଯୋଉଟା କି କେମିକାଲ ଇମ୍ବାଲାନ୍ସ ବ୍ରେନରେ ହୁଏ ଆଉ ସେଥିରେ ମୁଡ ଡିଷ୍ଟର୍ବାନ୍ସ ବି ହେଇପାରେ।
ଏଗେନ୍ ସେଟା ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ରହିଲା anxiety rather than stress reliever, ଏଟା ଆଙ୍ଗଜାଇଟି କରିବ। କନଷ୍ଟିପେସନ ଗୋଟେ କମନ, ଆଉ ଆବଡୋମିନାଲ ବ୍ଲୋଟିଂ, ସେଟା କେଫିନ କଣ୍ଟେଣ୍ଟ ସେଥିରେ ଚାରେ ଥାଏ, ସେଗୁଡା ଗୋଟେ ଆବଡୋମିନାଲ ବ୍ଲୋଟିଂ ଆଉ କନଷ୍ଟିପେସନ କରାଏ। ଇନସୋମନିଆ, ଯୋଉଟା ଆପଣ ଟିକେ ଆଗରୁ କହୁଥିଲେ, ସ୍ଲିପ୍ ଡିଷ୍ଟର୍ବାନ୍ସଟା ସେଟା ହୁଏ ଏକ୍ସେସିଭ ଟି କନଜମ୍ପସନଟାରେ, ମିଲ୍କ ଟି, ଏଟା ମିଲ୍କ ଟି ଉପରେ କହୁଛି, ଆପଣଙ୍କର ଇନସୋମନିଆ କରେଇପାରେ। ୱେଟ୍ ଗେନ୍, କାରଣ ଆପଣ ଚିନି କନଜମ୍ପସନ ନଉଛନ୍ତି ଅଧିକା, ମିଲ୍କ ନଉଛନ୍ତି, ସେଗୁଡାକରେ କ୍ୟାଲୋରି ଅଧିକା, ୱେଟ୍ ଗେନ୍ ସେଥିରେ ଲିଙ୍କ ହେଇପାରେ। ତେଣୁ ତା ଛଡା ଆଉ ଗୋଟେ ହଉଛି ବ୍ଲଡ ପ୍ରେସର ଇମ୍ବାଲାନ୍ସ ହେଇପାରେ।
ସାର୍, ଟିକେ ସରଳରେ, ଅତି ସଂକ୍ଷିପ୍ତରେ ଗୋଟିଏ କଥା ଜାଣିବି, ଜଣେ ଯଦି ଚାହା ପିଇବାକୁ ଭଲ ପାଉଛି, କ୍ଷୀର ଚା କେତେ ପରିମାଣରେ ଆଉ କେମିତି ପିଇବା ଦରକାର ସାର୍?
ସେଟା ଗୋଟେ ମୋ ମତରେ ଆପଣ ଯଦି ଗୋଟେ କପ୍ ଡେଲି ପିଉଛନ୍ତି, କିଛି ହବନି, ଖାଲି ଚିନି କମ ପିଇବେ। ଅତି ଇଚ୍ଛା ହେଲା ସେକେଣ୍ଡ କପ୍ ନେବେ, କିନ୍ତୁ କମ ଚିନିରେ, ଚିନି ଆଭଏଡ କରି ନେଇପାରିବେ, ନହେଲେ ଚିନି କମ କରି ଅଳ୍ପ ଚାରେ, ଆପଣଙ୍କର ଅଳ୍ପ କ୍ଷୀରରେ ଆପଣ ଯଦି ଚା ପିଇବେ, କିଛି ହବନି, କିଛି ହବନି। ଓନ୍ଲି ଯୋଉମାନେ ଏକ୍ସେସ ପିଉଛନ୍ତି, ଅଧିକା ଚିନି ପକେଇ ପିଉଛନ୍ତି ଏବଂ ପିଓର ଆପଣ ମିଲ୍କରେ ପିଉଛନ୍ତି, ଲଙ୍ଗ ଟର୍ମ ବଏଲ କରି ତାକୁ ପିଉଛନ୍ତି, ଯେମିତି ଆପଣ କହୁଥିଲେ, ସେଗୁଡାକୁ ଆଭଏଡ କରିବା ଦରକାର।
ଆଜ୍ଞା, ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ। କ୍ଷୀର ଚାହାକୁ ଅଧିକ ସମୟ ପର୍ଯ୍ୟନ୍ତ ଫୁଟେଇଲେ କିମ୍ବା ଅଧିକ ପିଇଲେ ଆପଣଙ୍କ ଶରୀର ବହୁତ ଖରାପ ହେଇପାରେ। ଦର୍ଶକ ବନ୍ଧୁ।